ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଫେଭରାଇଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜିର ଦମଦାର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସିଆକୁ ଦିଆଯାଉଥାଏ ଇଲେକ୍ଟ୍ରିକ୍ ସକ୍, କାରଣ ତା ପାଗଳାମି ପାଇଁ, ତା ପାଗଳାମିକୁ ଭଲ କରିବା ପାଇଁ ଦିଆଯାଉଥାଏ ଇଲେକ୍ଟ୍ରିକ୍ ସକ୍। ଏପଟେ ଜେଜେମା ଦୁର୍ଗା ଉପରେ ବହୁତ ଜୋରେ ଚିଲାନ୍ତି ଆଉ କହନ୍ତି ଯେ ତୁ ଏସବୁ ଜାଣିଶୁଣି କରୁଛୁ, ମୋ ନାତୁଣୀର ଯେ ଯାହା ବି ହେଉଛି ଏସବୁ ତୋ ପାଇଁ। ତେବେ ତୁ କ'ଣ ଚାହୁଁଛୁ? ଏପରି କରି ତୁ ରାମକୁ ତାଠୁ ଛଡ଼େଇ ନେବୁ, ତା ସ୍ୱାମୀକୁ ତାଠୁ ଛଡ଼େଇ ନେବୁ? ନା, ତୁ ଯେତେ ଚେଷ୍ଟା କଲେ ବି ତାହା କରିପାରିବୁନି। ମୁଁ ଜାଣେ ତୋ ମକସଦ, ମୁଁ ତୋତେ ବହୁତ ଭଲ ଭାବରେ ଚିହ୍ନିଛି। ଏକଥା ଶୁଣିବା ମାତ୍ରକେ ଦୁର୍ଗା ଜୋରେ କାନ୍ଦିବାରେ ଲାଗେ ଆଉ କାନ୍ଦି କାନ୍ଦି ସେଠାରୁ ଦୌଡ଼ି ପଳାଯାଏ। ଏହାପରେ ଯେତେବେଳେ ରାମ ଦୁର୍ଗା ବୋଲି ଡାକି ଡାକିକା ତା ପଛରେ ଯିବାକୁ ବାହାରେ, ଜେଜେମା ତା ହାତକୁ ଟାଣି ଧରନ୍ତି ଆଉ କହନ୍ତି, ନା ରାମ, ତୁ ତା ପଛେ ପଛେ ଆଦୌ ବି ଯିବୁନି। ଏହାପରେ ରାମ ବହୁତ ଜୋରେ ହାତକୁ ଛାଟି ଦେଇ ଜୋରେ ଚିଲେଇ କହେ, ମୁଁ ନିଶ୍ଚୟ ଯିବି ଜେଜେମା, କାରଣ ଆପଣଙ୍କୁ ବେଶ ଭଲ ଭାବେ ଜଣା ଯେ ସତ୍ ଯେଉଁପଟେ ମୁଁ ସେଇପଟେ, ମୁଁ ସବୁବେଳେ ସତ୍ର ହିଁ ସାଥ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଏକଥା ଶୁଣିବା ମାତ୍ରକେ ଜେଜେମା ବହୁତ ଚମକି ଯାଆନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, କମେଣ୍ଟ ନିଶ୍ଚୟ ଜଣାଇ ରଖନ୍ତୁ। Thanks to all.